ଲୋକମାନଙ୍କୁ ଯାହା ଦେଲେ ଲୋକ ନେବେ, କାହିଁକିନା ଆମ ଲୋକମାନେ ମାଗଣା ଖାଇବା ଅଭ୍ୟାସ ହେଇଯାଇଛି। ଚାଉଳ ମାଗଣା ଖାଇବା। ବର୍ତ୍ତମାନ କହିଥିଲେ ଯେ ଇଲେକ୍ଟ୍ରିକ୍ 300 ୟୁନିଟ୍ ଦେବୁ, ଗୋଟେ ୟୁନିଟ୍ ଆର ସରକାର କହିଥିଲା 100, ଏ ସରକାର କହିଥିଲା 300। ବର୍ତ୍ତମାନ କେତେ ୟୁନିଟ୍ ଫ୍ରି ହେଲାଣି? କିଛି କହିଲେ ଗୋଟେ କୁହା କପିଳା ଯେଉଁ କହନ୍ତିନି, ଏମାନେ କୁହା କପିଳା କହିଥିଲେ, କୁହା ମୁଣ୍ଡା କପିଳା କହିଥିଲେ ଇଲେକ୍ଟ୍ରିକ୍ ଦେବେ, ଇଲେକ୍ଟ୍ରିକ୍ ଦେଲେନି। କହିଲେ ମଦ ବନ୍ଦ ହେବେ, ଓଲଟି ଘରେ ତଳେ ଆସିକି ଜୋମାଟୋ ଆଣିକି ମଦ ଦେଇ ଦେଇ ଗଲାଣି। ତାପରେ କ'ଣ ତାହେଲେ କେଉଁଟା ତାଙ୍କର ଯେଉଁଟା କହିଥିଲେ କ'ଣଟା କଲେ? ଇଲେକ୍ଟ୍ରିକ୍ ଦେଲେ ନା ମଦ ବନ୍ଦ କଲେ ନା ସୁଭଦ୍ରା ଯୋଜନା ଆଟ୍ ଏ ଟାଇମ୍ ଦେଲେ ଗୋଟେ ମହିଳା ନିର୍ଭରଶୀଳ ହେଇପାରିବ? ମହିଳା କିଛି ନିର୍ଭରଶୀଳ ହେବନି। ଯାହା ଦେଲେ ସେ ନେବେ, ମାଗଣା ମିଳୁଛି କାହିଁ ନେବେନି ଯେ, ସମସ୍ତେ ନେବେ।
ମ୍ୟାଡ଼ାମ୍, ଗତକାଲି ସୁଭଦ୍ରା ଯୋଜନାର SOP ଆସିଲା, କେଉଁମାନଙ୍କୁ ମିଳିବ, କେମିତି ମିଳିବ ଏବଂ କ'ଣ କ'ଣ ତାର ସବୁ କାର୍ଯ୍ୟ ଉପାଦେୟତା ରହିଛି, ଆପଣ କେମିତି ଦେଖୁଛନ୍ତି? ସୁଭଦ୍ରା ଯୋଜନାର SOP ଆସିଲା ପରେ କେମିତି ଯୋଗ୍ୟ ଏବଂ କେମିତି ଅଯୋଗ୍ୟ ହିତାଧିକାରୀ ବିବେଚିତ ହେବେ ଏବଂ କେମିତି ଆପଣ ଜିନିଷଟା ଆକଳନ କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ନାଗରିକ ହିସାବରେ କହୁଛି, ମୁଁ କୌଣସି ଆକ୍ଚୁଆଲି ଦଳର ନୁହଁ, ମୁଁ କୌଣସି ଦଳର ନଥିଲି କି ନାହିଁ। କଲେଜ ଟାଇମ୍ରେ କ'ଣ ଥିଲି ଅଲଗା କଥା, ଷ୍ଟୁଡେଣ୍ଟ ଲିଡ଼ର ହିସାବରେ। କିନ୍ତୁ ଯେଉଁଟା ସତ ସେଟା କହିବାକୁ ମୁଁ ଚାହୁଁଛି। ସମସ୍ତେ ମହିଳାମାନଙ୍କୁ ଭାବୁଛନ୍ତି ଗୋଟେ ଭୋଟର ବ୍ୟାଙ୍କ। ସେତେବେଳେ ପୂର୍ବ ସରକାର SSG ମହିଳା କରି ଦୁବାଇ ନେଇ ତାଙ୍କୁ ସ୍କୁଟି ଦେଇ, ତାଙ୍କୁ ଲୁଗା ଦେଇ, ତାଙ୍କୁ 1000 ଟଙ୍କା ଦେଇ ଭୋଟ ବ୍ୟାଙ୍କ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଏବଂ ମହିଳାମାନଙ୍କୁ କ'ଣ କରିଥିଲେ ଯେ ଯଦି ମହିଳାମାନେ ଭୋଟ ଆମ ସପୋର୍ଟରେ ଆସିବେ, ସେ ନିଶ୍ଚୟ ପରିବାରଟା ସେପଟକୁ ଆସିବ। ଗୋଟେ ମହିଳା ତା ସ୍ୱାମୀକି ମୋଲ୍ଡ କରିବାକୁ ବହୁତ କମ୍ ସମୟ ଲାଗେ। ତେଣୁ ମହିଳାମାନେ ଯେ ଯଦି ହଁ ମାରିଦେଲେ ଏଇଠି ଭୋଟ ଦେବୁ, ମାନେ ତାଙ୍କ ପରିବାର ହିଁ ଭୋଟ ଦିଏ। ତେଣୁ ସେମାନେ ବହୁତ ଚାଲାକ, ଏମାନେ ଭୋଟ ବ୍ୟାଙ୍କ ପାଇଁ ଏସବୁ ଯୋଜନା କରିଛନ୍ତି। ଆସିଲା ବେଳକୁ ଗୋଟେ କଥା କୁହନ୍ତି, କଲା ବେଳକୁ ଆଉ ଗୋଟେ କରୁଛନ୍ତି। ଦେଖନ୍ତୁ, ତାଙ୍କର ଇସ୍ତାହାରରେ ଥିଲା 50,000 ମହିଳାଙ୍କୁ ଦେବେ। ଯଦି 50,000 ଆଟ୍ ଏ ଟାଇମ୍ ଦେଇଥାନ୍ତେ, ଗୋଟେ ମହିଳା କିଛି ବେପାର କରିପାରିଥାନ୍ତା, କି ଗୋଟେ ଛୋଟ ପାର୍ଲରଟେ ଖୋଲି ପାରିଥାନ୍ତା, କି କିଛି ଲୁଗା ଆଣିକି ବେପାର କରିପାରିଥାନ୍ତା, କିଛି କରିପାରିଥାନ୍ତା, ତାର ଆତ୍ମନିର୍ଭରଶୀଳ ପାଇଁ ନିଜେ କିଛି କରିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ସେ ଆଗ କହିଲେ ଯେ ଆମେ 50 ହେବୁ, ତାପରେ କହିଲେ ଆମେ ବର୍ଷକୁ, ବର୍ତ୍ତମାନ କହିଲେଣି 10,000, ପୁଣି 10,000କୁ ଗଲାଣି ଦୁଇଟା କିସ୍ତି। ଦୁଇଟା କିସ୍ତିରେ କ'ଣ ନା ବର୍ଷ 6 ମାସକୁ ଯଦି ହେଲା 5,000, 5,000 ଡିଭାଇଡ଼ କର କେତେ? 6 ମାସ, 6 ମାସ ଡିଭାଇଡ଼ କଲେ 833 ଟଙ୍କା 33 ପଇସା ପଡ଼ୁଛି। ସେ ପଇସାରେ ଗୋଟେ ମହିଳା କ'ଣ କରିପାରିବ? କ'ଣ କରିବ? ଶାଢ଼ୀଟା କିଣିବ? ଶାଢ଼ୀଟା କିଣିବ ନା ବେପାର କରିବ? 800 ଟଙ୍କାରେ କ'ଣ କରିବ ନେଇକି 5,000? ଯେମିତି ଆମର ଗୋଟେ କରିଥିଲେ କାଳିଆ ଯୋଜନା, 5,000, 5,000 ବିହନ କିଣିଲେ ନା ସେମାନେ ନିଜେ ନିଜେ କ'ଣ କଲେ? ସେମାନେ କ'ଣ କଲେ ବୋଲି କିଛି ସର୍ଭେ ହେଲା କି? ସେମିତି ନାହିଁ। ତେଣୁ ଏଇ ଯେଉଁ ପଇସାଟା ଅଯଥା ଲସ୍, କିଛି କରିପାରିବେନି 5-6 ହଜାର ଟଙ୍କାରେ ମହିଳାମାନେ। ଆଉ ଗୋଟେ ଜିନିଷ ହେଲା, ଏମାନେ କହିଲା ବେଳକୁ କହିଲେ ଯେ ଆମେ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍କିମ୍ଟା ଆସୁଛି, ମୋତେ ଲାଗୁଛି ଆ ଭିତରେ ବି ବହୁତ ରାଜନୀତି ଅଛି। କାହିଁକି ତୁମେ 5 ବର୍ଷ ଯାକେ କାହିଁକି ନେଲ? କାହିଁକିନା 5 ବର୍ଷ ପରେ ପୁଣି ଇଲେକ୍ସନ୍ ଆସିବ। ତେଣୁ 5 ବର୍ଷ ଯାକେ ଝୁଲେଇକି ମହିଳାମାନଙ୍କୁ ରଖିବ, 10-10 ହଜାର ଟଙ୍କା ଦେଇକି ଝୁଲେଇକି ରଖିବ। 5 ବର୍ଷ ପରେ ପୁଣି ଇଲେକ୍ସନ୍ ଆସିଲେ ପୁଣି ତାଙ୍କୁ କହିବ ଆମେ 50 ଦେଇଥିଲୁ ନା ଲକ୍ଷେ ଦେବୁ। ତେଣୁ ଏଇଟା ଗୋଟେ ମହିଳାମାନଙ୍କୁ ଗୋଟେ ଲଲିପପ୍ ଧରିବାର ସିଷ୍ଟମ୍ କରିଦେଲେ। ଆଗରୁ ସେମାନେ ସେମିତି ପଇସା ଦେଉଥିଲେ, ସେମାନେ ସୁଧ ବେପାର କରୁଥିଲେ, କିଛି ଇମ୍ପ୍ରୁଭ୍ କରୁନଥିଲେ ମହିଳାମାନେ ସେତେବେଳେ। ମାନେ ସୁଧ ବେପାର କରିକି ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଉଥିଲେ। ଏବେ ବି ଏମାନେ ଯେଉଁ ପଇସାଟା ଦେଲେ, ମହିଳାମାନେ ଭାବୁଛନ୍ତି, ଯେଉଁମାନେ ଯାହା ଭାବୁଛନ୍ତି ଆମକୁ ବହୁତ କିଛି ଦେଲା, କିଛି କାମକୁ ଆସିବନି। ଯେମିତି ସ୍କୁଟି ଦେଇଥିଲେ, ଆମର ସ୍କୁଟିରେ EMI ଦିଆଯିବନି, କିନ୍ତୁ ବର୍ତ୍ତମାନ ସ୍କୁଟିର ପଇସା ସୁଝି ପାରୁନାହାନ୍ତି। ଆର ସରକାର ଯେଉଁ ସ୍କୁଟି ଦେଇଥିଲା, ସ୍କୁଟି ବର୍ତ୍ତମାନ ଯେମିତି ସାଇକେଲ ଯୋଜନାରେ ସାଇକେଲ ଗୁଡ଼ା ପଡ଼ିଛି, ଖତ ଖାଉଛି, ମୋ ସାଇକେଲ, ଏବେ ସ୍କୁଟି ସ୍ତ୍ରୀ ଲୋକମାନେ ଏବେ ସୁଝି ପାରୁନାହାନ୍ତି। ସେମିତି ଏଇ ଯେଉଁ ପଇସାଟା କହିଲେ, ସେତେବେଳେ କହିଥିଲେ 50,000 ଆମେ ଦେବୁ, ସେ ପଇସା ରିଫଣ୍ଡ ନୁହଁ। କିନ୍ତୁ ସେ ବର୍ତ୍ତମାନ ଯେଉଁ ପଇସାଟା ଦେବେ, ସେଥିରେ କ'ଣ କ'ଣ ହେବ? କିଛି ବି ହେଇପାରିବନି ସେ ପଇସାରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେତେବେଳେ ଉଠୁଛି କି ପୂର୍ବ ସରକାର ସବୁ ଜିନିଷ କପି କରୁଛନ୍ତି କି ଏବେ ସବୁ ଜିନିଷ କରୁଛନ୍ତି, ତ ସୁଭଦ୍ରା ଯୋଜନା କ'ଣ ସତରେ ମାନେ ଲାଭଦାୟକ ହେବେ ଲେଡିଜ ମାନେ ଅବା ନହେଲେ ଲୋକମାନେ ଏଇଟା ଗୋଟେ ବୁମେରାଙ୍ଗ ସାଜିକି ପୁଣି ଥରେ ସରକାର ଉପରେ ଗୋଟେ ବହୁତ ବଡ ମାନେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ?
ପଡ଼ିଲାଣି, ଶୁଣନ୍ତୁ, ଅଲରେଡ଼ି ପଡ଼ିଲାଣି। ଲୋକମାନଙ୍କୁ ଯାହା ଦେଲେ ଲୋକ ନେବେ, କାହିଁକିନା ଆମ ଲୋକମାନେ ମାଗଣା ଖାଇବା ଅଭ୍ୟାସ ହେଇଯାଇଛି। ଚାଉଳ ମାଗଣା ଖାଇବା। ବର୍ତ୍ତମାନ କହିଥିଲେ ଯେ ଇଲେକ୍ଟ୍ରିକ୍ 300 ୟୁନିଟ୍ ଦେବୁ, ଗୋଟେ ୟୁନିଟ୍ ଆର ସରକାର କହିଥିଲା 100, ଏ ସରକାର କହିଥିଲା 300। ବର୍ତ୍ତମାନ କେତେ ୟୁନିଟ୍ ଫ୍ରି ହେଲାଣି? କିଛି କହିଲେ ଗୋଟେ କୁହା କପିଳା ଯେଉଁ କହନ୍ତିନି, ଏମାନେ କୁହା କପିଳା କହିଥିଲେ, କୁହା ମୁଣ୍ଡା କପିଳା କହିଥିଲେ ଇଲେକ୍ଟ୍ରିକ୍ ଦେବେ, ଇଲେକ୍ଟ୍ରିକ୍ ଦେଲେନି। କହିଲେ ମଦ ବନ୍ଦ ହେବେ, ଓଲଟି ଘରେ ତଳେ ଆସିକି ଜୋମାଟୋ ଆଣିକି ମଦ ଦେଇ ଦେଇ ଗଲାଣି।
ବର୍ତ୍ତମାନ ହୋମ୍ ଡେଲିଭରି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଘରେ ଆଣିକି ଜୋମାଟୋରେ ପିଲା ଯଦି ଖାଦ୍ୟ ମଗାଉଥିଲେ, ବର୍ତ୍ତମାନ ମାଗିକିନି ପିଲା ବର୍ତ୍ତମାନ ମଦ ହେଇକି ଶୋଇଲେଣି। ହେଲା, ସେଇଟା ଗଲା। 50 କହିଲେ, 50କୁ ବର୍ତ୍ତମାନ ଡିଭାଇଡ଼ ବାଇ ବର୍ଷକୁ 10। ତାପରେ କ'ଣ ତାହେଲେ କେଉଁଟା ତାଙ୍କର ଯେଉଁଟା କହିଥିଲେ କ'ଣଟା କଲେ? ଇଲେକ୍ଟ୍ରି ଦେଲେ ନା ମଦ ବନ୍ଦ କଲେ ନା ସୁଭଦ୍ରା ଯୋଜନା ଆଟ୍ ଏ ଟାଇମ୍ ଦେଲେ ଗୋଟେ ମହିଳା ନିର୍ଭରଶୀଳ ହେଇପାରିବ? ମହିଳା କିଛି ନିର୍ଭରଶୀଳ ହେବନି। ଯାହା ଦେଲେ ସେ ନେବେ। ମାଗଣା ମିଳୁଛି, କାହିଁ ନେବେନି ଯେ? ସମସ୍ତେ ନେବେ। ସେ ପଇସା ତ ଆମର ନା, ସେ ପଇସା କ'ଣ କାହାର କି? ସେ ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଦିନ ଆମକୁ ଏଇଟା ଗୋଟେ ଗିଫ୍ଟ ଦିଆଯିବ। କାହିଁ ପ୍ରଧାନମନ୍ତ୍ରୀ କ'ଣ ଏ ପଇସା ଗୁଡ଼ାକ କ'ଣ ହାତରୁ ଦେଉଛନ୍ତି? ଏଇଟା ସବୁ ଆମ ପଇସା, ଆମକୁ ଦେଉଛ, ଆମକୁ ଲଲିପପ୍ ଦେଖୁଛ। କିନ୍ତୁ ଏ ଯୋଜନା କିଛି ସଫଳ ହେବନି। ଯଦି 50,000 ଆଟ୍ ଏ ଟାଇମ୍ ଦେବ, ଗୋଟେ ମହିଳା, ଗୋଟେ ବିଧବା ମହିଳା ହେଉ ବା ଗୋଟେ ଡିଭୋର୍ସି ମହିଳା ହେଲା, ଗୋଟେ ସେ ତାର କିଛି ନିଜର ପେଟ ପାଇଁ କିଛି କରିପାରିବ, ଅଳ୍ପ କିଛି ତ କରିପାରିବ, କିଛି ପଇସା ପାଇପାରିବ। ଏମିତିରେ 800 ଟଙ୍କା ନେଇକିନି ସେ କ'ଣ କରିବ? ଗ୍ରୋସରୀ ବି ହେବନି 800 ଟଙ୍କା।
ଭତ୍ତାଠୁ ବି କମ୍ ଏ ଟଙ୍କା।
ହଁ, 1000 ଟଙ୍କା ଭତ୍ତା ମିଳିଲା, ହଜାରରୁ ବି, ବିଧବା ଭତ୍ତାଠୁ ବି କମ୍। ଏ ମହିଳାମାନେ କ'ଣ ବିଧବା ଭତ୍ତାଠୁ ବି ଆହୁରି କମ୍ ପଇସା ନେବେ? ତେଣୁ ଏ ପଇସା, ଏ ଯୋଜନା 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 ବାଟରେ ରହିବ। ଲୋକ ଖାଇବା କଥା ଖାଇଦେବେ। ତାଙ୍କୁ ଯେଉଁ ଲଲିପପ୍ ଦେଖୁଛ, ସେ ତମକୁ କେତେବେଳେ ଲଲିପପ୍ ଦେଖିବେ ଠିକ୍ ନାହିଁ।
3500 ଯୋଉ ରହିଛି ଆମର ଭତ୍ତା, 80 ବର୍ଷ ପୁଣି ରଖାଯାଇଛି।
ହଁ, ସେଟା ବି ଆଉ ଗୋଟେ ଦେଖନ୍ତୁ, ସେଟା ବି କହିଥିଲେ ଯେ ଆମେ 3500 ଦେବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ସାର ଜିନିଷ ଖାଉଛୁ, ଆମେ କିଏ 60ରେ ମରୁଛି, କିଏ 72 ମରୁଛି। ତମେ କ'ଣ ଜାଣିଛ କି 80 ଯାକେ ଆମେ ବଞ୍ଚିପାରିବୁ ବୋଲି? ଆଗରୁ ଆମ ଜେଜେବାପା ଜେଜେମା ଭଲ ଜିନିଷ ଖାଉଥିଲେ, ସେମାନେ 80 90 ଯାକେ ପଳାଉଥିଲେ। କିନ୍ତୁ ଆଜିକାଲି ଲୋକମାନେ ଏତେ ବର୍ଷ ଯାଉନାହାନ୍ତି, ବେଣ୍ଡ ହେଇଯାଉଛନ୍ତି। ସେମାନେ 60 ହେଲା ପରେ ବେଣ୍ଡ ହେଇଯାଉଛନ୍ତି। 80 ବର୍ଷ କିଏ ବଞ୍ଚିଥିବ, ଅନେଇଥିବ? ଆରେ ସେତେବେଳେ ଯେତେବେଳେ 80ରେ ଯେତେବେଳେ 3500 ଦେବେନି ନା, ସେତେବେଳେ ପୁଅମାନେ ଛଡ଼େଇକି, ବୋହୂମାନେ ଛଡ଼େଇକି ନେଇଯିବେ। କାହିଁକିନା ବୁଢ଼ା କିଛି କହିପାରୁନଥିବ, ମୋ ପଇସା କାହିଁକି ନେଉଛୁ? ସେତେବେଳେ ତାଙ୍କର କର କମଳ ଚାଲୁନଥିବ। କାହିଁକିନା ବୁଢ଼ା ସେଇ ପଇସା ଗୁଡ଼ାକ ବୋହୂ ଆଉ ପୁଅ ଏନ୍ଜୟ କରିବେ, ନାତି ଏନ୍ଜୟ କରିବେ। କିନ୍ତୁ ଏବେ ଦେଇଥିଲେ କିଛି ଭଲ ଫଳମୂଳ ଖାଇଥାନ୍ତେ ବା ମେଡ଼ିସିନ ଟିକେ ଖାଇଥାନ୍ତେ। ଏବେ 3500 କରିଥିଲେ ବୁଢ଼ା ବୁଢ଼ୀ କେଟା ଉପକୃତ ହେଇଥାନ୍ତେ। ସେତେବେଳେ ତାଙ୍କ ହାତ ଚାଲୁନଥିବ, ସେ 3500 କେବଳ ଉପଭୋଗ କରିବେ ପୁଅ, ବୋହୂ, ନାତି। ସେ ପଇସା ଗୁଡ଼ାକ ଉପଭୋଗ କରିପାରିବେନି ଇଏ। ତେଣୁ ୟାଙ୍କର ସବୁ ଯେଉଁ ଯୋଜନା କରୁଛନ୍ତି, ଯିଏ ଯୋଜନା କରୁଛନ୍ତି ଟିକେ ଭାବିଚିନ୍ତି ଯଦି ଯୋଜନାଟା କରନ୍ତେ, ଆକ୍ଚୁଆଲି ଲୋକଙ୍କୁ ଠିକ୍ ବେନିଫିଟ୍ ହେଲା ଭଳିଆ ଯୋଜନା କଲେ ଲୋକମାନେ ଉପକୃତ ହୁଅନ୍ତେ। ଏଭଳି ଯୋଜନା ଖାଲି ବାସ୍ ପଟେ ମାରିଦେଉଛନ୍ତି, ପୁଣି ସେଟାକୁ ତାଙ୍କ କଥା ଠିକ୍ ରହୁନି। ସାଙ୍ଗେ ସାଙ୍ଗେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆର ସରକାର ତ ଭୁଲ କଲା ବୋଲି ତ ଆମେ ତାଙ୍କୁ ପରିତ୍ୟାଗ କରିକି ତମମାନଙ୍କୁ ଆଣିଲୁ। ତମେମାନେ ଯଦି ପୁଣି ଆମକୁ ଯଦି ଏଇ ଷ୍ଟାଇଲରେ ଆମକୁ ଏଇ ଜିନିଷ କରିବ, ତାହେଲେ ଆମେ କାହାକୁ ଭରସା କରିବୁ? ମହିଳା ହେଉ, ପୁରୁଷ ହେଉ, ଆମେ କାହାକୁ ଭରସା କରିବୁ? ତେଣୁ ଯେଉଁଟା କରୁଛ, ଲୋକ ଯେମିତି ବେନିଫିଟ୍ ପାଇବା ଭଳିଆ କଲେ ଲୋକମାନେ ଖୁସି ହେବେ।